କଥାରେ ଅଛି, ଯେପରି ବୁଣିବା ସେପରି କାଟିବା, ଯେପରି କର୍ମ କରିବା ସେପରି ଫଳ ପାଇବା। ନମସ୍କାର ଫ୍ରେଣ୍ଡସ୍, ମୁଁ ବ୍ରଜକିଶୋର ତ୍ରିପାଠୀ ଆପଣ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆମେ ଜାଣିବା, ଆମେ ପ୍ରତ୍ୟେକ ଲୋକ କର୍ମ କରୁ ଆଉ ସେ କର୍ମର ଫଳ ଆମକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିଥାଏ। ତେବେ କର୍ମ କଲାବେଳେ ଆମର ଛୋଟିଆ ଛୋଟିଆ ଭୁଲ ବା ଛୋଟିଆ ଛୋଟିଆ ଭୁଲରୁ ଆମେ ବଡ଼ ବଡ଼ ଦଣ୍ଡର କାରଣ ହୋଇଥାଉ। ତେଣୁ ଫ୍ରେଣ୍ଡସ୍, ଆମେ ଯେତେବେଳେ କର୍ମ କରିବା, ସେ କର୍ମର ଫଳ ଆମକୁ ଭୋଗିଲା ବେଳେ ଆମେ ସତର୍କ ରହିବା ଦରକାର, ଯେପରି ଆମେ କାହାକୁ କଷ୍ଟ ଦେବାନି ବା ଆମ କର୍ମର ଫଳ ଯେପରି ଭୁଲ ନ ଆସୁ। ତେଣୁ କିପରି ଆମେ କର୍ମ କରିବା? ତେବେ ଆସନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ କାହାଣୀଟିଏ କହିବି, ଆଉ ଯେଉଁ କାହାଣୀଟି ମନେ ରଖିଲେ ବା ସେଇ କାହାଣୀଟିକୁ ଯଦି ଶୁଣିବା, ଜୀବନ ଆପଣଙ୍କୁ ନିଶ୍ଚିତ ପରିବର୍ତ୍ତନ ଘଟିବ। ତେବେ କୌଣସି ଏକ ସହରରେ ଜଣେ ଶିଳ୍ପକାର ଥିଲେ, ଆଉ ଶିଳ୍ପକାରଙ୍କର ନିହାଣ ମୁନରେ ସୁନ୍ଦର ସୁନ୍ଦର ଦେବାଦେବୀଙ୍କର ମୂର୍ତ୍ତି ହେଉଥିଲା। ସହର ବାହାରରେ ଗୋଟିଏ ସୁନ୍ଦର ପାହାଡ଼ଟେ ଥିଲା, ଆଉ ପାହାଡ଼ ଚାରିପଟେ ମନମୁଗ୍ଧକର ପରିବେଶ ଥିଲା। ଦିନେ ସେ ଶିଳ୍ପକାର ସହର ବାହାରକୁ ଯାଇଥିଲେ, ଆଉ ବାହାରକୁ ଗଲା ପରେ ସେ ଦେଖିଲେ ସେଇ ପାହାଡ଼ରୁ ଅନେକ ପଥର ଖସି ଆସି ତଳେ ପଡ଼ିଛି ବା ଚଟାଣରେ ପଡ଼ିଛି। ମନରେ ଖିଆଲଟି ଆସିଲା, କାହିଁକି କେଜାଣି, ଏଇ ପଥର ଉପରେ ଯଦି ଦେବତା ଆଉ ଦେବୀଙ୍କର ଶିଳ୍ପକାର କରାଯାଏ ବା ତାଙ୍କର ଚିତ୍ର ଅଙ୍କାଯାଏ, ତାହେଲେ କିପରି ହୁଅନ୍ତା? ତା ଫଳରେ ଶିଳ୍ପକାର ଜଣକ ସେଇ ପଥର ଉପରେ ତାଙ୍କ ନିହାଣ ମନ ଚଲାଇବାକୁ ଆରମ୍ଭ କଲେ। କିଛି ଦିନ ପରେ ଧୀରେ ଧୀରେ ଦେବାଦେବୀଙ୍କର ଅନେକ ମନମୁଗ୍ଧକର ଚିତ୍ର ସେ ସେଇ ପଥର ଉପରେ ଆଙ୍କିବାରେ ସକ୍ଷମ ହେଲେ। ତାଙ୍କର ଚିତ୍ର ଏତେ ସୁନ୍ଦର ଥିଲା ଯେ ଧୀରେ ଧୀରେ ସହରରୁ ଲୋକମାନେ ସେଇ ଦେବାଦେବୀଙ୍କର ଫଟୋ ଦେଖିବାକୁ ଆସିବାକୁ ଲାଗିଲେ ଏବଂ ଧୀରେ ଧୀରେ ଲୋକମାନଙ୍କର ସମାଗମ ବଢ଼ିବାକୁ ଲାଗିଲା। ଆଉ ଲୋକଙ୍କ ସମାଗମ ବଢ଼ିବା ଫଳରେ କିଛି ବଦାନ୍ୟ ବ୍ୟକ୍ତି, କିଛି ଧନାଢ଼୍ୟ ବ୍ୟକ୍ତି କିଛି କିଛି ପଇସା କଲେକ୍ସନ୍ କଲେ ଏବଂ ତାଙ୍କର ତତ୍ତ୍ୱାବଧାନରେ ସେଠାରେ ଏକ ସୁନ୍ଦର ମନ୍ଦିରଟି ମଧ୍ୟ ହେଲା। ଆଉ ସେ ସୁନ୍ଦର ମନ୍ଦିର ଏବଂ ଏଇ ମୂର୍ତ୍ତିମାନଙ୍କର ଦେଖାଶୁଣା ନିଜେ ସେ ଶିଳ୍ପକାର ହିଁ କରୁଥିଲେ। ଏହାକୁ ଦେଖିବା ପାଇଁ ସହରରୁ କାହିଁକି, ପାଖ ଗାଁରୁ ମଧ୍ୟ ଲୋକମାନଙ୍କର ସମାଗମ ଲାଗିଲା। ଆଉ ଲୋକମାନଙ୍କ ସମାଗମ ଧୀରେ ଧୀରେ ହେବା ଫଳରେ ସେଠାରେ ବଜାର ଘାଟ, ଦୋକାନ ବଜାର ସବୁ ତିଆରି ହେବାକୁ ଲାଗିଲା। ରିଏଲ୍ ଇଷ୍ଟେଟ୍ ପ୍ରପର୍ଟି ବାଲା ଜମି ମଧ୍ୟ ବିକିବାକୁ ଆରମ୍ଭ କଲେ ଏବଂ ଧୀରେ ଧୀରେ ଗୋଟିଏ ଛୋଟିଆ ସହର ସେଠି ସୃଷ୍ଟି ହେଲା। ଆଉ ଏଇ ଛୋଟିଆ ସହର ପାଖରେ ଲୋକମାନଙ୍କର ଯିବା ଆସିବା ଲାଗିଲା। ପାଖ ସହରରୁ, ପାଖ ଗାଁରୁ ଲୋକମାନେ ସେଟାକୁ ବୁଲିବାକୁ ଆସିଲେ, ସମୟ କାଟିବାକୁ ଆସିଲେ ଏବଂ ଗୋଟେ ଭକ୍ତିପୂର୍ଣ୍ଣ ପରିବେଶ ସେଠି ସୃଷ୍ଟି ହେବାକୁ ଲାଗିଲା। ସବୁକିଛି ଠିକ୍ଠାକ୍ ଥିଲା। ମନ୍ଦିର ବହୁତ ବଡ଼ ହେଇଥିଲା ଏବଂ ଅନେକ ଲୋକଙ୍କର ସମାଗମ ଥିଲା, ଆଉ ସବୁକିଛି ଠିକ୍ ଥିଲା। ଶିଳ୍ପକାର ନିଜେ ତାର ଦାୟିତ୍ୱ ନେଉଥିଲେ ଏବଂ ତାଙ୍କର ତତ୍ତ୍ୱାବଧାନରେ ସବୁ ଠିକ୍ଠାକ୍ରେ ଚାଲିଥିଲା। କିନ୍ତୁ ହଠାତ୍ ହଠାତ୍ ଦିନେ ସେ ଶିଳ୍ପକାରଙ୍କ ଦେହ ଭୀଷଣ ଭାବରେ ଅସୁସ୍ଥ ହେଲା ଏବଂ ସେ ଯେତେବେଳେ ଡାକ୍ତରକୁ ଦେଖାନ୍ତି, ଡାକ୍ତର କହିଲେ, ତୁମ ଦୁଇଟାକ କିଡ଼ନୀ ଖରାପ ହେଇଯାଇଛି। ଅନେକ ଦୁଃଖରେ, ଅନେକ କଷ୍ଟରେ ସେ ଭଗବାନଙ୍କୁ ଡାକିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ପାଇଁ କ'ଣ ନ କରିଛି? ଆପଣଙ୍କ ପାଇଁ ଦିନ ରାତି ଖଟିକି ଆପଣଙ୍କର ମୂର୍ତ୍ତି ବନାଇଲି, ଏଠି ମନ୍ଦିର ହେଲା, ସବୁ ତ ଠିକ୍ ଥିଲା, ତେବେ ମୋତେ ଆପଣ ଏତେ ଦଣ୍ଡ ଦେଲେ କାହିଁକି? ମୁଁ ତ କିଛି ଭୁଲ କରିନି। ଏହିପରି ଭାବରେ ଆଲିଗେସନ୍ ସେ ଭଗବାନ ଉପରେ ଲଗାଇଲେ। ଆଉ ଦିନେ ଭଗବାନ ସ୍ୱପ୍ନରେ ଆସିଲେ ଆଉ ସେ ଶିଳ୍ପକାର କହିଲେ, ହେ ଶିଳ୍ପକାର, ମୁଁ ଜାଣିଛି ତୁ ମୋ ପାଇଁ ବହୁତ କିଛି କରିଛୁ, କିନ୍ତୁ ମନେ ପକା ତ, ସେଦିନ ସେଇ ବିଧବା ସ୍ତ୍ରୀ ଲୋକଟା ତୋର ସାହାଯ୍ୟ ପାଇଁ ଆସିଥିଲା, ଆଉ ତୁ ତାକୁ ତୋ ପାଖରେ କାମ କରିବା ହିସାବରେ ରଖିଦେଲୁ ଯେ ତୁ ଦୁଇ ପଟ ରୁଟି ଦୁଇଥର ଖାଇବାକୁ ଦେଇ ତୋ କାମ କରିବା ପାଖରେ ତୋ ପାଖରେ ରଖିଦେଲୁ। ଆଉ ସେଦିନ ଭିକାରୀ ପିଲାଟା ଯେତେବେଳେ ବୁଲି ବୁଲି ଏଠିକି ଆସିଲା, ତୁ ତାକୁ ତୋ ବାସନ ମଜାର କାମରେ ତାକୁ ଲଗେଇଦେଲୁ। ସେ ତୋର ବାସନ ମଜାର କାମ କରିବ ଆଉ ଦୁଇ ବକ୍ତ ଦୁଇଥର ଖାଇବ ମାତ୍ର। ଆଉ ସେଦିନ ମନେ ପକା ତ, କିଛି ବୁଢ଼ା ଲୋକ, ବୟସ୍କ ଲୋକ ଗୋଟିଏ ସ୍କୁଲ କରିବା ପାଇଁ ତୋଠୁ ସାହାଯ୍ୟ ମାଗିବାକୁ ଆସିଥିଲେ, ଆଉ ତୁ ତାଙ୍କୁ ଏଇଥିପାଇଁ ଫେରାଇ ଦେଲୁ ଯେ ଯାଅ, ତୁମ ପାଇଁ ସରକାର ମଧ୍ୟ ସାହାଯ୍ୟ ଦେଉଛନ୍ତି, ଆଉ ସରକାରଙ୍କଠାରୁ ପଇସା ଆଣି ସେଠାରେ ତୁମ ସ୍କୁଲଟିଏ କର, ଏଠାରେ କିଛି ମିଳିବ ନାହିଁ। ଆଉ ମନେ ପକା, ସେଦିନ ମା ପୁଅ ଦୁଇ ଜଣ ଯେତେବେଳେ ମନ୍ଦିର ଉପରକୁ ଉଠୁଥିଲେ, ବର୍ଷାର ପ୍ରଚୁର ବର୍ଷା ହେବାକୁ ଯାଉଥିଲା, ତୁ ତାଙ୍କୁ ଏଠୁ ଫେରାଇ ଦେଲୁ ଯେ ମନ୍ଦିରର ପଉଡ଼ ପଡ଼ିଗଲାଣି ଆଉ ମନ୍ଦିର ଉପରକୁ ଯାଇ ହେବନି। ଆଉ ସେଦିନ ସେ ମା ପୁଅ ଦୁଇ ଜଣ ଗଛ ମୂଳରେ ଭିଜି ଭିଜି ଥିଲେ। ତୋର ଏଇ ଛୋଟିଆ ଛୋଟିଆ ଭୁଲ ପାଇଁକି ତୋତେ ଦଣ୍ଡ ମିଳିଛି, ଆଉ ତୋ ଦେହ ଖରାପ ହେବାର କାରଣ ହିଁ ସେଇଆ। ତେଣୁ ଫ୍ରେଣ୍ଡସ୍, ଏ ଛୋଟିଆ ଛୋଟିଆ ଭୁଲ, ଆମେ ଯେତେ ଛୋଟ ଛୋଟ ଭୁଲ କରୁ, ସେ ଛୋଟ ଛୋଟ ଭୁଲ ଆମକୁ ନିଶ୍ଚିତ ବଡ଼ ଦଣ୍ଡର କାରଣ ହୋଇଥାଏ। ତେବେ କଥା ହେଉଛି ଯେ ଆମେ କର୍ମ କଲାବେଳେ କିପରି କର୍ମ କରିବା, ଯେ କର୍ମ କଲାବେଳେ ଆମେ ଦେଖିବା ଆଗ ଲୋକଟାର ମନରେ କେବେ ଦୁଃଖ ନ ଆସୁ। ଆମର ସଦାବେଳେ ଯେକୌଣସି କର୍ମ କରିବା କେବଳ ହାତରେ ନୁହେଁ, ଆମ କାୟ ମନ ବାକ୍ୟ, କାୟ ମନ ବାକ୍ୟରେ ଆମେ କର୍ମ କରିବା ଦରକାର। ବା ଆମେ ଯାହା କହୁଛେ, ଯାହା ଭାବୁଛେ, ଯାହା ଚିନ୍ତା କରୁଛେ, ସବୁଗୁଡ଼ିକ ଆମ କର୍ମରେ ଯାଏ। ତେବେ ଆମେ କାହା ପ୍ରତି ଖରାପ ଭାବିନାନି, ଆଉ ଆମ କଥାବାର୍ତ୍ତାରେ କାହାକୁ ମଧ୍ୟ ଦୁଃଖ ଦେବା ନାହିଁ ଏବଂ ଆମ କରିବା କାହାର ଦୁଃଖର କାରଣ ନ ହେଉ। ଆମେ ଯଦି କାହାର ଦୁଃଖର କାରଣ ନ ହେବା, ତାହେଲେ ଆମର ଦୁଃଖର କାରଣ କେହି ହେବେନି। ତେଣୁ ଫ୍ରେଣ୍ଡସ୍, ଏ ଛୋଟିଆ କାହାଣୀ ଆମକୁ ଏହା ଶିକ୍ଷା ଦିଏ, ଆମେ ଯେତେ ଭଲ କାମ କଲା ମଧ୍ୟ ଏଇ ଛୋଟ ଛୋଟ ଭୁଲ ରହିଯାଏ, ଯାହା ଆମକୁ ଦଣ୍ଡ ଦିଏ। ତେଣୁ ଏଇ ଛୋଟ ଛୋଟ ଭୁଲକୁ ସଜାଗ ରହି ଯଦି କର୍ମ କରିବା, ନିଶ୍ଚିତ ଭାବରେ ଆମ ଜୀବନ ସୁଖଦାୟକ ହେବ। ତେଣୁ ଫ୍ରେଣ୍ଡସ୍, ଏଇ ଛୋଟିଆ କାହାଣୀ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଏହାକୁ ଆପଣଙ୍କର ବନ୍ଧୁମାନଙ୍କୁ ସେୟାର କରିବେ, ଲାଇକ୍ କରିବେ ଏବଂ ଆପଣ ଯଦି ପ୍ରଥମ ଥର ପାଇଁ ମୋ ସହିତ ଯୋଡ଼ି ହେବାକୁ ରହୁଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।